ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ହାଇକୋର୍ଟ ଏଏସ୍ଓର ପୁରା ଡିସ୍କସନ୍ ସେକ୍ସନ୍। ମେନ୍ସ ଏକ୍ଜାମ୍ ହେଇଥିଲା 2021ରେ। ଏଥିରୁ ଆମର ବହୁତ ପ୍ରଡକ୍ଟ ବି ବାହାରିଥିଲେ। ଅବିନାଶ ହାଇ ଟପର ହେଇଥିଲା, ବାକି ବାରିକ ଫାରିକ ସବୁ, ଅନିଶା ଫନିଶା ସବୁ ବାହାରିଥିଲେ। ଆର ଟାଇମିଂ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଦେଇଛେ ଆଜିଠୁ, 20 ଏପ୍ରିଲଠୁ। ଆର 6ଟା ବେଳେ ଟାଇମିଂ ରହୁଛି, ମର୍ଣ୍ଣିଂ 6ଟା ବେଳେ। ତ ଆମେ ଟ୍ରାଏ କରିବୁ ବେଷ୍ଟ ଏଫର୍ଟସ୍ ଦେବା ପାଇଁ। ପିଲାମାନେ କହୁଛନ୍ତି ଆଉ ଲୋକମାନେ ବହୁତ କଥା ବହୁତ ଜାଗାରୁ ଶୁଣିବାକୁ ମିଳୁଛି, 30 ତାରିଖ ଏକ୍ଜାମ୍ ହବ ବୋଲି, ନହେଲେ ମେ ଫାଷ୍ଟ ୱିକ୍ରେ ହବ ବୋଲି, କି ଆହୁରି 8 ଦିନ ଘୁଞ୍ଚିବାର ଅଛି। ହେଲେ ଭଲ କଥା, ନହେଲେ ବି ଆହୁରି ଆଗକୁ ହେଲେ ବି ଭଲ କଥା, କାରଣ ଆମେ ପ୍ରିପେୟାର୍ଡ ହବା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମର ଯେଉଁ ଆପ୍ ଅଛି ଗଧା ମେଥଡ୍ସ, ସେ ଆପ୍ ଆପଣମାନେ ଡାଉନଲୋଡ୍ କରିକିନା ସେଥିରେ କୋର୍ସକୁ ଯାଇକି ପରଚେସ୍ କରିପାରିବେ। ପ୍ରାଇସ୍ ଅଛି 549, ବହୁତ କମ୍ ପ୍ରାଇସ୍ ଅଛି, ତ ଆପଣ ଜଏନ୍ କରିପାରିବେ। ଯେଉଁମାନେ ଆମର CGL ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶା CGL, ସେମାନେ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। OJSର ପ୍ରିଲିମ୍ ବାହାରି ଯାଇଛି, ମେନ୍ସ ଆଉ ଅଳ୍ପ ଦିନ ରହିବ। ତେଣୁ ଏବେ ବି ଯେଉଁମାନେ ଡାଉଟ୍ରେ ଅଛନ୍ତି OJS English ପାଇଁ, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ 9337251770। ଇଏ ହେଲା ଆମର OJSର ବି। ଯେଉଁମାନେ ଚାହୁଁଛନ୍ତି, OASର ଇଂଲିଶ ବି ଆମର ଷ୍ଟାର୍ଟ ହେଇଛି ଏବେ ରିସେଣ୍ଟଲି, ଆଜିଠୁ ଷ୍ଟାର୍ଟ ହେଲା ଆଉ ଗୋଟେ OAS mens English. ଏମାନେ ନୂଆ ପାଟର୍ନର ଇଂଲିଶ ପଢ଼ିବେ। ଆଙ୍କର କୋଶ୍ଚିନ୍ ବୁଲେଇଥିଲା ପଛଥରକ। ଏମାନଙ୍କ ପାଖରେ ବି ଏବେଠୁ ପଢ଼ିଲେ ଫାଇଦା ସେମାନଙ୍କର। ତ ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। 20 ଏପ୍ରିଲରୁ ଆଙ୍କର ବି ବ୍ୟାଚ୍ ଷ୍ଟାର୍ଟ ହେଲା। ଆମର ଲାଇବ୍ରେରୀ ଓପନିଂ ହେଉଛି 23 ତାରିଖରେ, ଆଉ ପାସପୋର୍ଟ ଅଫିସ ପଛପଟେ। ଆପଣମାନେ ଆସିକି ଲାଇବ୍ରେରୀ ଜଏନ୍ କରିପାରିବେ ଓପନ ଲାଇବ୍ରେରୀରେ, ଆଉ ତାର ଓପନିଂ ସେରିମନିରେ ବି ଜଏନ୍ କରିପାରିବେ। 23 ତାରିଖ ରବିବାର, ଅକ୍ଷୟ ତୃତୀୟା ଦିନ ଆମେ ଲାଇବ୍ରେରୀ ଓପନିଂ କରୁଛେ। ଆଉ ଠିକ୍ 4 ତାରିଖରୁ ଆମେ ସେଇଠି ସବୁର ଅଫଲାଇନ୍ କୋର୍ସେସ୍ ବି ଲଞ୍ଚ କରିବା, ବଟ୍ ଆଗରୁ ଧୀରେ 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 ଆଡମିସନ୍ ଚାଲିବ। ଚାଲନ୍ତୁ ଏବେ ଯିବା ପାଠକୁ। ସାର୍, ମୁଁ ଆଜି ଭାବିଲି ତମମାନଙ୍କୁ ହାଇକୋର୍ଟ ଏଏସ୍ର କିଛି କୋଶ୍ଚିନ୍ସ ଡିସ୍କସନ୍ କରିଦେବି ବୋଲି। ତ ଆଜି ଚିନ୍ତା କଲେ ଆମେ ଟ୍ରାନ୍ସଲେସନଟା କରିଦେବା। ପଛଥରକ ଟ୍ରାନ୍ସଲେସନ କ'ଣ ପଡ଼ିଥିଲା ଦେଖ ଭାଇ, ୱାର୍ଡସ୍ ଟିକେ ଟଫ୍ ଥିଲା, ହିଷ୍ଟୋରିକାଲ ପ୍ୟାସେଜ ଥିଲା। ଆମେ ଯୋଉଟା ଡେଲି ଭେଟୁଥିଲେ ୱାର୍ଡସ୍ ଗୁଡାକ, ତାଠୁ ଟିକେ ଅଲଗା ଥିଲା। ତେଣୁ ସେଇ ହିସାବରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ଏବେ ବି ଯେଉଁମାନେ ଭାବୁଛନ୍ତି ହାଇକୋର୍ଟ ଏଏସ୍ର ତାଙ୍କର ହେଇଯିବ ବୋଲି, ଏବେଠୁ ଜଏନ୍ କରିକି ଟିକେ ପ୍ରିପେୟାର କରିଯାଆନ୍ତୁ, କାରଣ ଚାନ୍ସ ନିଅନ୍ତୁନି। ମୋର ହେଇଯିବ, ମୁଁ କରିଦେବି, ଏଇଟା ଭାବିକି ଦେଖନ୍ତୁ ସେଇମାନେ ଫେଲ୍ ହୁଅନ୍ତି। ତେଣୁ ହେଇଯିବ କରିଦେବି ନୁହେଁ, କନଫିଡେଣ୍ଟ ହେଇକି ଯିବା ଦରକାର। ଆଉ ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ମାର୍କେଟରେ ଡେସ୍କ୍ରିପ୍ଟିଭ ବାକି ସବୁ କେମିତି ପଢ଼ଉଛନ୍ତି। ଆମେ ଚ୍ୟାଲେଞ୍ଜ ନେଇଛେ ଗୋଟେ। ଆଜିଠୁ ବହୁତ ପିଲା ଥିଲେ, ଜଏନ୍ କରିଥିଲେ। କ୍ଲାସ୍ ମର୍ଣ୍ଣିଂରେ 6ଟା ବେଳେ ଥିଲା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତରିକା ହେଲା ଆମର ସମାନ, ଓଡ଼ିଆ ଟ୍ରାନ୍ସଲେସନ ପ୍ରୋସେସ। ଆମେ ଆଗ ଭର୍ବ ପଟୁ ହିଟ୍ କରିବା। ଭର୍ବ ପଟୁ ହିଟ୍ କରିବା ମାନେ ଥିଲେ। ଥିଲେ ମାନେ ହବ ୱାଜ୍। କିଏ ଥିଲେ ନା ଖାରବେଳ ଥିଲେ। ଲେଖିଦେଲି ଖାରବେଳ ୱାଜ୍। ବଟ୍ ଆମେ ୟାକୁ ଲେଖିଲା ପରେ ଏଇ ଯୋଉ ଫାଷ୍ଟ ପାର୍ଟଟା, ଅନନେସେସରି ପାର୍ଟଟା, ଆକୁ ମୂଳରେ ଲଗେଇଦବା। ତାହେଲେ କ'ଣ ମୂଳରେ ଲଗେଇବା ନା in early days of Indian history, ancient age ବି ଲେଖିପାରିବ, ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି। ତାହେଲେ କ'ଣ ଲେଖିଲେ? In early days of Indian history, Kharavela was, ନିଃସନ୍ଦେହରେ, ନିଃସନ୍ଦେହରେ ମାନେ ହେଲା ଅନଡାଉଟଲି, କ'ଣ ଥିଲେ ନା ଏକ ମହାନ ଯୋଦ୍ଧା, a great warrior, WORRIER, and a ନିର୍ମାତା ଥିଲେ, ସାମ୍ରାଜ୍ୟ ନିର୍ମାତା। ତାହେଲେ କ'ଣ ହବ? ସାମ୍ରାଜ୍ୟ ମାନେ ହେଲା empire, EMPIRE, empire builder. ଇଏ ହେଲା ଆମର କଥା ନାଇଁ? ତାହେଲେ ମୁଁ କହିବା କଥା, ଲାଷ୍ଟ ପାର୍ଟରୁ ଆମେ ହିଟ୍ କରିବା ସବୁବେଳେ, ତାକି ତୁମେମାନଙ୍କୁ କରିବା ପାଇଁ ଇଜି ହବ। ପ୍ରୋସେସ ହେଲା ସମାନ। ଲାଷ୍ଟ ପାର୍ଟରୁ ହିଟ୍ କରିକି ସବଜେକ୍ଟ ଭର୍ବ ଧରିବା। ଇଏ ହେଲା ଭର୍ବ ଧରିଦେଲି, କିଏ କରୁଥିଲା ତାପରେ ଧଇଲି, କ'ଣ କଲା ତା ରାଇଟ୍ ସାଇଡରେ ଲେଖିଦେଲି, ଆଉ ଏଇଟା ଷ୍ଟାର୍ଟିଂରୁ ପକେଇଦେଲି। ଏତିକି ତ କଥା, ଆଉ କ'ଣ? ଏହି ପରିପ୍ରେକ୍ଷୀରେ, ପରିପ୍ରେକ୍ଷୀରେ ମାନେ ହେଲା in this context, in this context, in this context, ଏହି ପରିପ୍ରେକ୍ଷୀରେ। ତାପରେ ଏଇଟା କରାଯାଇପାରେ, ପ୍ୟାସିଭ ସେଣ୍ଟେନ୍ସ। ଏଇଟା ପ୍ୟାସିଭ ସେଣ୍ଟେନ୍ସ ମାନେ ହେଲା କରାଯାଇପାରେ, can be. କ'ଣ? ତୁଳନା। ତୁଳନା ମାନେ ହେଲା କମ୍ପେୟାର୍ଡ।
Can be compared କାହା ସହିତ? କମ୍ପେୟାର ସହିତ ଟୁ ବସେ। ଏଠି ଯେହେତୁ କମା ଅଛି, ଆମେ ସିରିଏଲି ଯିବା, 1 2 3 ଏମିତି ଯିବା। ମହାପଦ୍ମନନ୍ଦ, ଚନ୍ଦ୍ରଗୁପ୍ତ, ଅଶୋକ ଆଣ୍ଡ ସମୁଦ୍ରଗୁପ୍ତ, ଫୁଲ ଷ୍ଟପ୍। କିଏ କମ୍ପାରିଜନ ନା ସିଏ ହେବେ, ତାହେଲେ କ'ଣ ହବ ନା ହି can be compared. ଏଇ ପରିପ୍ରେକ୍ଷୀରେ ମାନେ ହେଲା ଇନ୍ the contest of, ମୂଳରେ ଥୋଇଦେବା, in the contest of, in this contest, contest of ନୁହେଁ, ଇନ୍ this contest. କ'ଣ ହେଲା ଆମର ପୁରା ସେଣ୍ଟେନ୍ସ ହେଲା ନା ହି can be compared, ତାକୁ କମ୍ପେୟାର୍ଡ କରାଯାଇ ପାରିବ କାହା ସହିତ ନା ଟୁ ଅମକ ଅମକ ଅମକ। ଇଏ ହେଲା ଫର୍ମାଟ, ବହୁତ ସିମ୍ପଲ। ଆମେ ଏଇ ପାର୍ଟରୁ ଆମେ ଷ୍ଟାର୍ଟ କରିପାରିବା, ହଁ ନା? ଦ୍ୱିତୀୟ କଥା, ନେକ୍ସଟ ପ୍ରୋସିଡ କରିବା। ଆକୁ ଗଲେ ଉପରକୁ ସେ, ତାହେଲେ ସେ ଫେର ଧରିବା, ସେ ସମ୍ପନ୍ନ ଥିଲେ। ସମ୍ପନ୍ନ ମାନେ he was rich, he was rich କୋଉଥିରେ ନା in a rich, in a great, ସମ୍ପନ୍ନ ୱିଥ୍ ହବ, ରିଚ୍ ୱିଥ୍ ରିଚ୍ ସହିତ ପେୟାର ୱାର୍ଡ ଇନ୍ ବସେ, ତ ଆମେ ଇନ୍ ବସେଇବା। ଏ ଗ୍ରେଟ୍ ସାମରିକ ଲେଖିଛି, ମହାନ ସାମରିକ, ଏ ଗ୍ରେଟ୍ ମିଲିଟାରୀ, ଧି ଶକ୍ତି ଲେଖିନି, ମିଲିଟାରୀ ପାୱାର, ଏ ଲାର୍ଜ ଲେଖିଲେ ଚଳିବ, ଏ ଲାର୍ଜ ମିଲିଟାରୀ ପାୱାର। ଇଏ ହବ ତାର ସେଣ୍ଟେନ୍ସ। I Hope ତୁମେମାନେ ବୁଝିପାରିଲ। ୟେସ୍ ଅର୍ ନୋ? ତରିକା ହେଲା ସମାନ, ଆଗ ଭର୍ବ ପଟୁ ହିଟ୍ କରିବ। ତାପରଟା କ'ଣ ସାର୍ ଦେଇଛି ନା ତାପରଟା ଦେଇଛି ତାଙ୍କ ଅଧୀନରେ ଥିଲା, ତାହେଲେ he was accompanied, A C C O A P I N E D, accompanied, ତାହେଲେ ବାଏ ବିଶାଳ ସେନାବାହିନୀ, a large, L A R G E, large military, a large ବିଶାଳ ସେନାବାହିନୀ ଲେଖିଛି, ତାହେଲେ କ'ଣ ହବ? ଏ ଲାର୍ଜ ଆର୍ମି ହବ, ସେନାବାହିନୀ ଲେଖିଛି, ଏ ଲାର୍ଜ ଆର୍ମି, ହଁ ନା? ଯାହାକି କନସିଷ୍ଟିଂ ଅଫ୍ ଲେଖିବା, ଡାଇରେକ୍ଟ ଆମେ ଲେଖିପାରିବା, ING ଥିଲେ ଯାହାକି ଯୋଡ଼ି ପାରିବା, କନସିଷ୍ଟିଂ ଅଫ୍ ଗଜଶକ୍ତି ପାୱାର କମା ଅଶ୍ୱରୋହୀ କ୍ୟାଭେଲାରୀ କମା ପଦାତିକ ବାହିନୀ ଦ ଇନଫା, ଏସବୁ ଦ ଯୋଡ଼ିଦେବ, ଦ ଇନଫାଣ୍ଟ୍ରି, ଆଉ କ'ଣ ସାର୍ ନା ରଥ ସମୂହ ଚାରିଅଟ୍ସ, ଏଇସବୁ ଫୁଲ ଷ୍ଟପ୍। କନସିଷ୍ଟିଂ ଅଫ୍ ଯୋଡ଼ିଦେଲେ ନେଇ ଗଠିତ। ସବୁବେଳେ ପଛପଟୁ ଯିବ। କାହିଁ ସାର୍ ଏକୁ କେମିତି ଭାଙ୍ଗିଲେ ଟିକେ କହିଲେ, ବଡ଼ ସେଣ୍ଟେନ୍ସଟା କେମିତି ଭାଙ୍ଗିଲେ ଜଣା ପଡ଼ିଲାନି। ଆଗ ଯାହାକି ଯୋଉ ୱାର୍ଡ ନେଇ ଏଇ ଯାଏ ଭାଙ୍ଗିବ। ସିଏ ଥିଲେ ବିଶାଳ ସେନାବାହିନୀ, he was accompanied with a large army, ଯାହାକି ଦ୍ୟାଟ୍ ଲଗେଇ ପାରିବ, ନହେଲେ ଡାଇରେକ୍ଟ ING ଲଗେଇ ପାରିବ। କନସିଷ୍ଟିଂ ଅଫ୍ this this this, ଆଉ ସଇଲା କଥା, ଖାଲି ଯୋଡ଼ିଦେବା କଥା ପଛରେ। ଆଉ କ'ଣ ଏଥିରେ ଅଛି? ଧଡ଼ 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 ତୁମେ ମାନେ କରିପାରିବ। ଆଗ ସବୁବେଳେ ଭର୍ବରୁ ହିଟ୍ କରିବ। ପ୍ରାକ୍ଟିସ କଲାବେଳେ ଆମେ ନମ୍ବରିଂ କରି କରୁ, ତେଣୁ ଆକୁ ସବୁବେଳେ ତୁମମାନେ ନମ୍ବରିଂ କରିକି ବି କରିପାରିବ। ନେକ୍ସଟ ପ୍ରୋସିଡ କରିବା। ତାଙ୍କର ରାଜନୈତିକ ପ୍ରଭାବ, ଏଠୁ ଷ୍ଟାର୍ଟ କଲେ, his political influence, ରାଜନୈତିକ ପ୍ରଭାବ, ପଲିଟିକାଲ ଇନଫ୍ଲୁଏନ୍ସ, ଇନଫ୍ଲୁଏନ୍ସ ମାନେ ହେଲା ପ୍ରଭାବ। ସାର୍ ଏ ୱାର୍ଡ ଗୁଡ଼ା କୋଉଠୁ ଆଣିବା? ସେଇଥିପାଇଁ ତ ମୁଁ କହୁଛି ପ୍ରାକ୍ଟିସ କରିବା। ପ୍ରାକ୍ଟିସ କଲେ ଆମେ ଏତେ ପ୍ୟାସେଜ କରିଦେବା ଯେ ଏଇସବୁ ୱାର୍ଡ ଗୁଡାକ ମନରେ ରହିଯିବ। ବାର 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 ରିପିଟ୍ ହେଉଛି ୱାର୍ଡ ଗୁଡା। ତେଣୁ ବହୁତ ଗୁଡ଼େ କୋଶ୍ଚିନ୍, ପ୍ରିଭିୟସ୍ ଇୟର କୋଶ୍ଚିନ୍ ବଗେରା କରି ପକେଇଲେ ୱାର୍ଡ ଗୁଡ଼ା ମୁହଁରେ ରହିଯାଏ, ଆଉ ଏକ୍ସଟ୍ରା ୱାର୍ଡ ଏଫର୍ଟସ୍ ତା ପାଇଁ ଦେବାକୁ ପଡ଼େ ନାହିଁ। ଇଏ ହେଲା ଆମର କଥା। His pollution was, sorry, his political influences, his pollution କହିଲି, sorry, his political influence was କୋଉଠୁ ଥିଲା ନା ଗୋଟାଏ ପାର୍ଟରୁ ଆଉ ଗୋଟାଏ ପାର୍ଟକୁ ପଚିଥିଲା, ସହଜିଆଟା। ତାହେଲେ his political influence was from ଲେଖିବା, ପର୍ଯ୍ୟନ୍ତ ଲେଖିଛି, ଟୁ ଲେଖିବା, ଅପ୍ ଟୁ ମଥୁରା ଲେଖିଦବା, Mathura, up to Mathura in north, far Mathura ଲେଖିବା, ଦୂର, up to far Mathura in north and up to, ଆଉ ଅପ୍ ଟୁ ଲଗେଇବାନି, ଆଣ୍ଡ ଅମକ ଇନ୍ ସାଉଥ। ଆଉ କ'ଣ ପାର୍ଶ୍ୱ ରାଜ୍ୟ ଲେଖିଛି, ୱେଷ୍ଟର୍ଣ୍ଣ ଷ୍ଟେଟ୍ସ। ଏଟା ହବ ପାର୍ଶ୍ୱ ରାଜ୍ୟ ମାନେ ହେଲା ୱେଷ୍ଟର୍ଣ୍ଣ ଷ୍ଟେଟ୍ସ ଇନ୍ ସାଉଥ କରିକି ଫୁଲ ଷ୍ଟପ୍ ଦେଇଦେବା। His political influence ବିସ୍ତୃତ ଥିଲା ଲେଖିଛି, ଏକ୍ସଟେଣ୍ଡ ଲେଖିଲେ ଚଳିବ ସିଧା, ଏକ୍ସଟେଣ୍ଡସ୍ ଫ୍ରମ୍ ଏତିକି ଟୁ ଏତିକି, ଏତିକି ଟୁ ଏତିକି। ଆଗରୁ ଥିଲା ତ ଏକ୍ସଟେଣ୍ଡେଡ କରିଦେବ ନା, ଫର୍ମାଟ ଲଗେଇ ବାହାର କରିଦେବ। ତାପରକୁ ଯିବା। ବିଜୟ ଯେତେ ଚିତ୍ତାକର୍ଷକ ହେଲେ ବି, ତାହେଲେ ଏଟା ଯେତେ ମାନେ ହେଲା ଟିକେ ତେଢା କରି ଲେଖିବାକୁ ପଡିବ। ହାଉ ବ୍ୟୁଟିଫୁଲ ସି is, ଯେତେ ସୁନ୍ଦର ହେଲେ ବି, ନୋ ବଡି ଲୁକ୍ସ, କିଏ ତାକୁ ଦେଖେନି। ସେଇଭଳିଆ ଏଇଟା ହବ ଭିକ୍ଟ୍ରି, ବିଜୟ ଯେତେ ଚିତ୍ତାକର୍ଷକ ହେଲେ ବି, ତାହେଲେ କ'ଣ ହବ? ଭିକ୍ଟ୍ରି, ହାଉ ଭିକ୍ଟ୍ରି ଆଗ ଲେଖିଦବ, the victory, V I C T O R Y, victory, how କ'ଣ ଚିତ୍ତାକର୍ଷକ ଲେଖିଛି, ହାଉ ଆଟ୍ରାକ୍ଟିଭ ତ ଲେଖିବନି ଏଠି ଚିତ୍ତାକର୍ଷକ, ଏଠି ଲେଖିବ କି how impressive, how impressive, victory comma ଦେଇଦବ, how impressive it is, comma again, ହଁ ନା, ଭିକ୍ଟ୍ରି ପାଇଁ ଭର୍ବ ଆସିବ। ହାଉ ଇମ୍ପ୍ରେସିଭ ଇଟ୍ ୱାଜ ଥିଲା, କିନ୍ତୁ ବେଶୀ କ୍ଷଣସ୍ଥାୟୀ ଥିଲା, ୱାଜ ଟେମ୍ପୋରାରୀ। ଏ ତ କଥା ଆଉ କ'ଣ, ନହେଲେ ଲାଷ୍ଟେଡ ଲଙ୍ଗ, ୱାଜ ଟେମ୍ପୋରାରୀ। ଏଠି ଇଜି କରିବନି, ପାଷ୍ଟରେ ଅଛି। Victory comma how impressive it was comma ତାପରେ ୱାଜ ଟେମ୍ପୋରାରୀ। ଏତିକି ତ କଥା ଆଉ ତରିକା ଆଉ। ତାପରକୁ ଯିବ ସାର୍, ବଢିଆ ସେଣ୍ଟେନ୍ସ ଏଟା ଲେଖିଛି। ଇତିହାସରେ ଖାରବେଳ ସହଜିଆ ସହଜିଆ କରିଗଲେ ଧଡ଼ ଧଡ଼ କରିଯିବ, ପୁଳାଇ ପଚାରୁଛି କିନ୍ତୁ ଗୁଡ଼ାଇ ପଚାରୁଛି। ଇତିହାସରେ ସାର୍ ଏଇଠୁ ଯିବା, ପର୍ଯ୍ୟବେସିତ ଥିଲା, ବରଂ ତାହା ବରଂ ନୁହେଁ, ଆଉ ଥରେ ଦେଖିଦବା, କେବଳ ତା ବରଂ ନୁହେଁ ମାନେ not only but ଅଲସୋର ୟୁଜେସ୍ କରିଛି ଏଠି। ବାহ, ବହୁତ ବଢିଆ। ବରଂ ତାହା କେବଳ ଏଇଟା ନୁହେଁ ସେଇଟା ବି। ଆଚ୍ଛା ଦେଖିବା, ଇନ୍ ଆମେ ଷ୍ଟାର୍ଟିଂରୁ ଲେଖିଯିବା ସାର୍। ଇନ୍ ହିଷ୍ଟ୍ରି, ଇତିହାସରେ ଲେଖିଥିଲି ସାର୍, ଇନ୍ ହିଷ୍ଟ୍ରି କମା, ତାହେଲେ କ'ଣ ହବ ନା ଖାରବେଳଙ୍କ ମହାନତା କେବଳ ବିଜୟ ଉପରେ ନୁହେଁ ବରଂ ଅନେକ ସୁରକ୍ଷିତ ସ୍ଥାୟୀ ଭିତ୍ତି ଉପରେ ପର୍ଯ୍ୟବେସିତ ଥିଲା। ତାହେଲେ ଖାରବେଳଙ୍କ ମହାନତା ନୁହେଁ, ମହାନତା ମାନେ ହେଲା ଦ ଗ୍ରେଟନେସ୍ ଅଫ ଖାରବେଳ, ମହାନତା, ଦ ଗ୍ରେଟନେସ୍ ଅଫ ଖାରବେଳ କେଚ୍ ପର୍ଯ୍ୟବେସିତ ଥିଲା। ପର୍ଯ୍ୟବେସିତ ମାନେ ହବ କ'ଣ ନା ୱାଜ ଲେଖିଲେ ଚଳିବ, ନହେଲେ ରେଷ୍ଟେଡ ଲେଖିଲେ ଚଳିବ, ବେସ୍ଡ ଲେଖିଲେ ଚଳିବ। Based on not only, not only ବରଂ ୟାର ଉପରେ ଲେଖିନି, ବେସ୍ଡ ଖାଲି ଲେଖିବ। Based not only on, based not only on Bijay, not only on his victory, ଫେର but also ଯୋଡ଼ିଦବ, but also କାହା ଉପରେ ଥିଲା? ଅନେକ ସୁରକ୍ଷିତ ସ୍ଥାୟୀ ଭିତ୍ତିଭୂମି ଉପରେ ଥିଲା। ଦେଖିଦବା ତାହେଲେ କ'ଣ ହବ? But also on many, ସ୍ଥାୟୀ ଲେଖିଛି ନୁହେଁ, ସ୍ଥାୟୀ ମାନେ ହେଲା କ'ଣ? ସେ ଆଗ ଲେଖିଛି ସୁରକ୍ଷିତ, ଅନେକ ସୁରକ୍ଷିତ, ସୁରକ୍ଷିତ ମାନେ ହେଲା ସେଫ୍ ଲେଖିଲେ ଚଳିବ, ନହେଲେ ସିକ୍ୟୁର ଲେଖିଲେ ଚଳିବ। ସିକ୍ୟୁର ସଷ୍ଟେନେବୁଲ, ସଷ୍ଟେନେବୁଲ ମାନେ ହେଲା ସ୍ଥାୟୀ, ଅନେକ ସିକ୍ୟୁର ସଷ୍ଟେନେବୁଲ, ସିକ୍ୟୁର ସଷ୍ଟେନେବୁଲ ମଝିରେ ଆଣ୍ଡ ଯୋଡ଼ିଦେବ, ଦିଟା ଅଲଗା ଅଲଗା କ୍ୟାରେକ୍ଟର, ସିକ୍ୟୁର ଆଣ୍ଡ ସଷ୍ଟେନେବୁଲ। Sir ଭିତ୍ତିଭୂମି ଇଂଲିଶ କ'ଣ ଲେଖିବା ନା ଇନଫ୍ରାଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର ଇଏ ହେଲା ତମର ମୁଦ୍ଦା, ହଁ ନା? ତେଣୁ ମୋ କହିବା କଥା ହେଲା ତ ଆମେ ଆରାମସେ ଲେଖି ଲେଖିବାକୁ ପଳେଇବା ଆଶାରେ ଇଏ। ଆଉ ହଁ, ତଳକୁ ସବୁ ୱାର୍ଡ ଦେଇଦେଇଛି ମୁଁ, ସମସ୍ତଙ୍କର ମିନିଂ ତମମାନଙ୍କୁ କହିଦଉଛି, ତମେ ସେତକ ଖଞ୍ଜିବ। ମହାନ ବୀର, ଗ୍ରେଟ୍ ୱରିୟର୍ସ, ମୁଁ ଲେଖିଦଉଛି, ତମମାନେ ଆକୁ ତଳକୁ ଏମିତି ଖଞ୍ଜିବ। ମହାନ ବୀର, great warriors, A R R I O R S, warrior, warrior. Jain ଧର୍ମର ପୃଷ୍ଠପୋଷକତାର ମାନେ କ'ଣ ଏଟା ପଚାରୁଛି ପ୍ରାୟ ସମସ୍ତେ। ଆଉ କୁହନ୍ତି ପ୍ୟାଟ୍ରୋନ ହବ, P A T R O N। ଆର ବହୁତ ମିନିଂ ଅଛି, ବଟ୍ ପ୍ୟାଟ୍ରୋନଟା ଇଜି ମନେ ରଖିବା ପାଇଁ। ଆଉ ପ୍ୟାଟ୍ରୋନ ହିସାବରେ, ହିସାବରେ ମାନେ ହେଲା ବିଙ୍ଗ, ବିଙ୍ଗ ଏଠୁ ଯୋଡ଼ି ଲେଖିଦବ। ତାଙ୍କୁ ମନେ ରଖାଯାଇଥାଏ, ହି ଖାରବେଳକୁ ମନେ, ଖାରବେଳ is remember, remember. ଏତ କଥା ଆଉ କ'ଣ। ହାତୀ ଗୁମ୍ଫା ଏଇ ସବୁ ଲେଖିଛି, ଇଲିଫ୍ୟାଣ୍ଟ କେଭ୍, ହାତୀ ଗୁମ୍ଫା ନୁହେଁ, ଇଲିଫ୍ୟାଣ୍ଟ କେଭ୍। ଆଉ କ'ଣ ଦେଇଛି? ଶିଳାଲେଖ, ଇନସ୍କ୍ରିପସନ୍ସ, ଇନସ୍କ୍ରିପସନ୍ସ ଶିଳାଲେଖ। ଆଉ କ'ଣ? ଜୈନ ସାଧୁ, ଜୈନ ସେଣ୍ଟ, ଜେନ୍ ସେଣ୍ଟ, ସାଧୁଙ୍କର ପ୍ରସ୍ତୁତି କରାଯାଏ। ପ୍ରେଜ ହବ, ନହେଲେ ପ୍ରେୟାର ହବ, ଯାହା ଲଗେଇ ପାରିବ ପ୍ରେୟାର। ଆଉ କ'ଣ କ'ଣ ଅଛି? ବୁଧ, ମଙ୍ଗଳ, ଗୋଟେ ନାଁ ଗୁଡାକ, ନଦୀ ପଦ, ସ୍ୱସ୍ତିକ ଚିହ୍ନ ଯୋଉଟା କୁହନ୍ତି, ଆଉ ବୃକ୍ଷ ଚୈତ୍ୟ, ଏଇସବୁ ପରି ଜୈନ ସଂକେତ। ସଂକେତ ମାନେ ହେଲା ସାଇନ୍ ଆଉ ସିଗ୍ନାଲ, ଯାହା ଲେଖିପାରିବ। ଏ ହିନ୍ ଏଇ ତ କଥା। ଆଉ କ'ଣ? ପ୍ରମାଣ ଦିଏ। ପ୍ରମାଣ ଦିଏ ମାନେ ହେଲା ଗିଭ୍ସ, ଡିନୋଟ୍ସ ଲେଖିଲେ ବି ଚଳିବ, ନୁହେଁ? ତାହେଲେ ଅମକ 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 କ'ଣ କରେ ନା ଗିଭ୍ସ ଏଭିଡେନ୍ସ ଲେଖିଲେ ଚଳିବ, ଡିନୋଟ୍ସ ଏଭିଡେନ୍ସ ଲେଖିଲେ ଚଳିବ। ଆଉ ସାର୍, କୋଉ କୋଉ ୱାର୍ଡ ଏଥିରେ ଆପଣ ଜାଣିନାହାନ୍ତି ନା କେତେକ ବିଦ୍ୱାନ ମାନେ, ସମ୍ ବିଦ୍ୱାନ ମାନେ ହେଲା ସ୍କଲାର୍ସ, ଏଟା ମନେ ରଖିବ। ମତ ଦିଅନ୍ତି, ଆଜ ପର ସମ୍ ସ୍କଲାର୍ସ। ଶ୍ୱେତାମ୍ବର ଜୈନ ଥିଲେ, ତ ନାଁଟା ଜୈନ ଥିଲେ। ବୀଜ କୁହାଯାଏ। ଜୈନର ପ୍ରାଣକେନ୍ଦ୍ର। ପ୍ରାଣକେନ୍ଦ୍ର ମାନେ ହେଲା ସେଣ୍ଟର ଅଫ, ଯୋଉଟା ଆଟ୍ରାକ୍ସନ ଲେଖନ୍ତି ତାକୁ ତ ପ୍ରାଣକେନ୍ଦ୍ର ନୁହେଁ, ଆଟ୍ରାକ୍ସନର ମୂଳ ବୋଲି କୁହାଯାଏ, ବଟ ମେନ୍ ସେଣ୍ଟର କହିପାରିବା। ହଁ, ଜୈନଙ୍କର ମେନ୍ ସେଣ୍ଟର ବୋଲି କହିପାରିବା, ନହେଲେ ସୋଲ ସେଣ୍ଟର କୁହନ୍ତି। ସେଣ୍ଟର ନାଇଁ, ସୋଲ ସେଣ୍ଟର ନୁହେଁ, ହାର୍ଟ ବି ଲେଖିପାରିବା। ହାର୍ଟ, HA କୁହନ୍ତି ହାର୍ଟ ଅଫ ସିଟି, ସେକୁ ବି ଲେଖିପାରିବା। ତାପରେ ଆଉ କ'ଣ ଅଛି? ବିଶ୍ୱାସୀ, ଧର୍ମ ବିଶ୍ୱାସୀ, ରିଲିଜିୟସ୍ ପିପୁଲ। ଏଥିରେ ଆଉ କ'ଣ ଅଛି? ବ୍ରାହ୍ମଣ ପ୍ରଭୃତି ଥିଲେ। ସହନଶୀଳ, ଟଲରାନ୍ସ ୟୁଜ୍ କରିପାରିବ। ଏସବୁ ୱାର୍ଡ ୟୁଜ୍ କରି ତମମାନେ କରିବ ଟ୍ରାନ୍ସଲେସନ। ମୁଁ ଅଧା କରିଦେଲି। ତରିକା ହେଲା କ'ଣ ନା ଆଗ ଭର୍ବ ପଟୁ ହିଟ୍ କରିବ, ତାପରେ କ'ଣ କିଏ କରିଥିଲା ଆଉ କ'ଣ କରିଥିଲା କହିଦେଲେ ସେଟା ସଇଲା। ପ୍ରାୟ ଅଳ୍ପ ଟିକେ ଥିବ, ତା ସାଇଡ୍ ଖାଲି ଯୋଡ଼ିଦେବ। ହଁ, ଏଇ ଯୋଉ କାଳରେ ଫାଳରେ ଏଇଟା ଆଗ ଲେଖି ପକେଇବ। ଏଇଠି କମା ଦେଇକି ଆଗ ଲେଖି ପକେଇବ, ତାପରେ ସେଣ୍ଟେନ୍ସ ଭାଗିବ। ଇଏ ହେଲା ତାର ତରିକା। ତ ଆମେ ଡେଲି ପ୍ରାକ୍ଟିସ କରୁଛେ। ମର୍ଣ୍ଣିଂ 6ଟାରେ ଆମର କ୍ଲାସ୍ ଚାଲିଛି। ଯେଉଁମାନେ ଚାହୁଁଛନ୍ତି ଏଏସ୍ଓ ଜଏନ୍ କରିବା ପାଇଁ ଆଉ ଚାନ୍ସ ନେବା ପାଇଁ, ତୁରନ୍ତ କଣ୍ଟାକ୍ଟ କରନ୍ତୁ 9337251770। ଆପ୍ ଥ୍ରୁରେ ଯାଇକି କିଣିପାରିବେ। ଗଧ ମେଥଡ୍ସ ଆପ୍, ଡେସ୍କ୍ରିପସନରେ ଆପ୍ ଲିଙ୍କ ଥିବ, ସେମାନେ ଯାଇକି ଆପ୍ ଥ୍ରୁରେ ବି କିଣିପାରିବେ। ନେକ୍ସଟ ଆର ତିନିଟା ଏପିସୋଡ କରି ଛାଡ଼ିବା। ଗୋଟେ ଏପିସୋଡ ରିଟ୍ରାନ୍ସଲେସନ କରିବା, ଗୋଟେ ଏପିସୋଡ ପ୍ରେସି କରିବା, ଆଉ ଗୋଟେ ଏପିସୋଡ ଗ୍ରାମର ଛାଡ଼ିବା। ତିନିଟା ଏପିସୋଡ କରି ଛାଡ଼ିବା, ତାକି ତୁମମାନଙ୍କର ହେଲ୍ପଫୁଲ ହେଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed, wish you all the very best. Jay Jagannath.